ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମ ଘରେ ଭାଗବତ ଜନ୍ମ ପୂଜା ଅଛି। ତ କେମିତି କ'ଣ ଆମର ପାଳନ କରାଯାଏ, ଚାଲନ୍ତୁ ଦେଖିବା। ସକାଳୁ ଉଠିଲୁ, ଟିକେ ପରିବାପତ୍ର କାଟିଦେଲୁ, କାହିଁକିନା ଆଜି ଆମ ଘରେ ପୂଜାରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ପରିବା କାଟି ସାରିଲା ପରେ ଆମର ଏପଟେ ରୋଷେଇବାସ ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ମୋ ଅଜା, ମୋ ମାଉସୀ ସମସ୍ତେ ମିଶିକି ରୋଷେଇ କାର୍ଯ୍ୟ ଷ୍ଟାର୍ଟ କରିସାରିଲେଣି, ରୋଷେଇବାସ କରୁଛନ୍ତି। ତ କେମିତି କ'ଣ ରୋଷେଇ ଚାଲିଛି, ଚାଲନ୍ତୁ ଦେଖିବା। ଏବେ ଆମର ରୋଷେଇ କାର୍ଯ୍ୟ ମଧ୍ୟ ସରିଗଲାଣି। ତ ଆମେ ଭାଇ ଭଉଣୀମାନେ ବାହାରି ଆସିଲୁ ଟିକେ ସଜ ହେବା ପାଇଁ, ପୂଜା ପାଇଁ। ସେପଟେ ଆମର ପୂଜା ଷ୍ଟାର୍ଟ ହେବାର ସମୟ ହେଇଗଲାଣି, ତେଣୁ ଆମେ ସଜାଇ ସାରିଲୁଣି। ଏବେ ଚାଲିଲୁ ଆମେ ପୂଜା ପାଇଁ ସଜବାଜ ହେଇକି। ଏପଟେ ଆସି ଆମର ପୂଜା ଷ୍ଟାର୍ଟ ହେଲାଣି, ତେଣୁ ଆମେ ପୂଜା ପାଖରେ ବସିଲୁ। ପୂଜା ମଧ୍ୟରେ ମଧ୍ୟ ଆମର ଏପଟେ କୀର୍ତ୍ତନ ଚାଲିଛି। କୀର୍ତ୍ତନ ଚାଲିବା ଭିତରେ ବି ଆମର ପୂଜା ବି ମଧ୍ୟ ଚାଲିଛି। ଏପଟେ ଗୋଟେ ପଟେ ପୂଜା ହେଉଛି, ଆଉ ଗୋଟେ ପଟେ କୀର୍ତ୍ତନ ବି ହେଉଛି। ତ ପୂଜା ସରିଲା ପରେ ଆମେ ଭାଇ ଭଉଣୀମାନେ ସବୁ ଚାଲି ଆସିଲୁ ରିଲ୍ସ କରିବା ପାଇଁ, କାହିଁକିନା ବହୁତ ଦିନ ପରେ ଯେହେତୁ ଆମେ ଚାରି ଭଉଣୀ ଏକାଠି ହେଇଛୁ, ତ ଆମେ ଭାବିଲୁ ଗୋଟେ ରିଲ୍ସ କରିମୁ। ରିଲ୍ସ କରିସାରିଲା ପରେ ତ ଏବେ ଆମର ପ୍ରସାଦ ସେବନ ସମୟ ମଧ୍ୟ ହେଇଗଲାଣି। ତ ଆମେ ଭାଇ ଭଉଣୀ ସବୁ ଚାଲି ଆସିଲୁ ଖାଇବା ବଢ଼ିବାକୁ। ଗେଷ୍ଟମାନେ ମଧ୍ୟ ଆସିସାରିଲେଣି, ଆମର ପ୍ରସାଦ ସେବନ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଗଲାଣି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।